ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ବାଚନିକ ଭୋଟରେ ଯୋଜନା ଗୃହୀତ ନେଇ ଘୋଷଣା କଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ କହିଲେ, 4.5 କୋଟି ଓଡ଼ିଶାବାସୀଙ୍କର ଏହି ଯୋଜନା। ଶାନ୍ତ ସୁନ୍ଦର ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ ସମସ୍ତଙ୍କର ଇଚ୍ଛା। ସହଯୋଗ ପାଇଁ ପୁରୀବାସୀଙ୍କୁ ଦେଲେ ଧନ୍ୟବାଦ। ଭଦ୍ରକ ବାବା ରାମେଶ୍ୱର ଏସ୍ଏଚ୍ଜି ଗ୍ରୁପରେ ଧାନ କିଣାରେ ଅନିୟମିତତା। ଧାନ କିଣା ନ ହେବାରୁ ବିଷ ପିଇଲେ ଚାଷୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବୁର୍ଲା ଭିସୁଟ କ୍ୟାମ୍ପସରେ ଭାଇରସ ଭୟ। 2 ଦିନରେ 25 ଛାତ୍ରଛାତ୍ରୀ କୋଭିଡ ପଜିଟିଭ। ହଷ୍ଟେଲରେ ସ୍ଥିତି ସମୀକ୍ଷା କଲେ ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ମନା। କରୋନା ସଂକ୍ରମଣ ବଢ଼ୁଥିବା 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ କଡ଼ାକଡ଼ି ସ୍କ୍ରିନିଂ। ଜିଲ୍ଲାର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଭୁବନେଶ୍ୱରରେ 10 ଘରୋଇ ହସ୍ପିଟାଲ ସହିତ 22ଟି ଡାକ୍ତରଖାନାରେ ଦିଆଯିବ ଭ୍ୟାକ୍ସିନ୍। ଘରୋଇ ମେଡିକାଲରେ 100 ଟଙ୍କା ଲାଗିବ ସର୍ଭିସ ଚାର୍ଜ। ଯାଜପୁର ଯୋଡ଼ିକୁଅ ଛକରେ ଅଘଟଣ। ଗଛ ପଡ଼ି 7 ବର୍ଷର ବାଳକ ମୃତ। ବିରଜା ଦର୍ଶନ ସାରି ବାପା ମାଙ୍କ ସହିତ ବାଇକ୍ରେ ଫେରୁଥିବା ବେଳେ ପଡ଼ିଲା ଗଛ। ତୀବ୍ର ଉତ୍ତେଜନା। ଏବଂ ଗଞ୍ଜାମ ଗୋପାଳପୁରରେ ଏଚ୍ଆଇଭି ସଂକ୍ରମିତଙ୍କ ବିବାହ। ବରପିତା ସାଜିଲେ ଡିସିପିଓ, କନ୍ୟାଦାନ କଲେ ଜିଲ୍ଲାପାଳ। ଭିସିରେ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ସମାଜକୁ ନବଦମ୍ପତିଙ୍କ ବାର୍ତ୍ତା।